ମା ଖରାଖାଇଙ୍କ ବାର୍ଷିକ ଉତ୍ସବ ପାଳିତ, 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର, ସିନ୍ଦୋଳ, ଦୌଲତପୁର ଓ ଶାହପୁର ଗ୍ରାମ ପଞ୍ଚାୟତର ମଧ୍ୟମ ସ୍ଥଳରେ ଖୋଲାମେଲାରେ ପୂଜା ପାଉଥିବା ମା ଖରାଖାଇଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 13 ତାରିଖ ଦିନ ତମାମ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ପରିସରକୁ ଅଧିକ ଆକର୍ଷିତ କରିପାରିଛି। ବର୍ଷକରେ ଥରେ ପଣା ସଂକ୍ରାନ୍ତିରେ ଏହି ପୂଜା ଉତ୍ସବକୁ ଅଞ୍ଚଳବାସୀ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ମାଙ୍କ ମହିମା ଅପାର, ଯିଏ ଯାହା ମାନସିକ କରିଛି ତାହା ପୂରଣ ହେଉଥିବାର ବହୁ ଉଦାହରଣ ରହିଛି। ଲୋକକଥା ଅନୁଯାୟୀ କେଉଁ ଆବାହମାନ କାଳରୁ ବିନ୍ଧା ବଜାର ସାନ ଲହୁଣୀପାଳ ରାସ୍ତା କଡ଼ରେ ମା ପ୍ରତ୍ୟକ୍ଷ ଭାବେ ବିରାଜମାନ ହୋଇଛନ୍ତି। ଦେବୀଙ୍କୁ ଆନୁଷ୍ଠାନିକ ଗତ 2004 ମସିହାରେ ଏକ ଗଛ ମୂଳେ ଅବସ୍ଥାପିତ କରାଯାଇଛି। ମାଙ୍କ ଉପରେ ଛାତ ପଡ଼ିନଥିଲେ ମଧ୍ୟ ପାଚେରୀ ନିର୍ମାଣ କରାଯାଇ ଦୈନିକ ପୂଜାର୍ଚ୍ଚନା କରାଯାଉଛି। କୁହାଯାଏ, ସପ୍ତଶତୀ ଚଣ୍ଡୀଙ୍କ ମଧ୍ୟରୁ ମା ଖରାଖାଇ ଏକ ସ୍ୱତନ୍ତ୍ର ଶକ୍ତି। ଅପୂର୍ବ ଶକ୍ତିମୟୀ ମା ସବୁବେଳେ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏହି ଅଞ୍ଚଳର ସାକ୍ଷାତ ଦେବୀ ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ଏହି ମାଙ୍କ ଉପରେ ନିର୍ଭର କରିଥାଏ। ସପ୍ତଶତୀ ମହାଚଣ୍ଡୀର ପ୍ରମାଣ ଅନୁସାରେ ଏହି ମା ହେଉଛନ୍ତି କୃଷ୍ଣ ବିଧବା ଜଣେ ନାରୀ। ଏହି ମା ସର୍ବଦା ଖରାରେ ରହୁଥିବାରୁ ତାଙ୍କର ନାମ ଏପରି ଖରାଖାଇ ହୋଇଥିବା ମଧ୍ୟ କୁହାଯାଉଛି। ଲୋକଙ୍କ ଅଗାଧ ବିଶ୍ୱାସ ରହିଛି ଏହି ମାଙ୍କ ଉପରେ। ସେଥିପାଇଁ ପଣା ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ସହ ମାଙ୍କ ଦର୍ଶନ ନିମନ୍ତେ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଖର୍ଚ୍ଚ ମାଗଣା କରି କରାଯାଇଥାଏ। କେଉଁଠୁ ଏତେ ଅର୍ଥ ଆସେ ଆଉ ହଜାର ହଜାର ଶ୍ରଦ୍ଧାଳୁ କେମିତି ପ୍ରସାଦ ସେବନ କରନ୍ତି, ତାହା କହିବା ବାହୁଲ୍ୟ ବୋଲି କମିଟି ପକ୍ଷରୁ ଶୁଣିବାକୁ ମିଳେ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ଚଣ୍ଡୀପାଠ ଓ ପ୍ରସାଦ ସେବନ କରାଯାଇଥିଲା। ଏଥିସହ ଭକ୍ତଙ୍କ ମନୋରଞ୍ଜନ ଲାଗି ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ଏ ଐତିହ୍ୟ ଆମେ କହିପାରିବୁ ନାହିଁ। ଆମ ଜନ୍ମରୁ ଆମେ ଦେଖି ଆସୁଛୁ, ଏଠି ମାଆଙ୍କର ବହୁତ ଅଲୌକିକ ଶକ୍ତି ଅଛି। ବହୁ ଦୂର ଦୂରାନ୍ତରୁ, କେବଳ ଆମ ତିହିଡ଼ି ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲାରେ ଇଏ ବହୁତ ପରିଚିତ। ସମସ୍ତେ ଏଠି ଆସନ୍ତି, ମାନସିକ ପୂରଣ ହୁଏ ଆଉ ବହୁ ସଂଖ୍ୟାରେ ଏଠି ଜନସମାଗମ ହୁଏ। ଆମର ଏଠି 20,000ରୁ 25,000 ଲୋକଙ୍କ ପାଇଁ ଭୋଜନ କରାଯାଏ। ସେମାନଙ୍କର ସବୁ ପ୍ରକାର ଏଠି ମାନସିକ ପୂରଣ ହୁଏ ଭକ୍ତମାନଙ୍କର। ସେଇଥିପାଇଁ ଏଠି ଭକ୍ତମାନେ ଛୁଟି ଆସନ୍ତି ବହୁ ଦୂର ଦୂରାନ୍ତରୁ। ଆମେ ତ ଜାଣିନାହୁଁ ଏଠି କେବେଠୁ ଏଠି ଏ ଘଟଣା ଘଟିଛି। ଆମ ବାପା କହୁଥିଲେ ଯେ ଆମ ଆଗରୁ ଏ ଘଟଣା ଘଟିଛି। ଆମ ବାପା କହୁଥିଲେ, ଆମ ଜେଜେ ବି କହୁଥିଲେ, ଏଠି ଆହୁରି ଆଗରୁ ଘଟି ଆସିଛି। ଆମେ ତ ଜାଣିନୁ। ମା ଖରାଖାଇଙ୍କର ବହୁତ ଏଠି ଅଲୌକିକ ଶକ୍ତି ଅଛି, ଯେଉଁଥିପାଇଁ କି ଲୋକ ଦୂର ଦୂରାନ୍ତରୁ ଆସି ଛୁଟି ଆସୁଛନ୍ତି। ମାନେ ଯେଉଁ 14 ତାରିଖ ହୁଏ, ଏ ବର୍ଷ 15 13 ତାରିଖରେ ପଡ଼ିଛି। 13 ଆଉ 14ରେ ଆମର ଏ ପ୍ରୋଗ୍ରାମ 2 ଦିନ ଧରି ଏଇଟା ସମାପନ ହୁଏ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।